ନମସ୍କାର, ଆଇଏଏସ୍ ସୁପର 30ରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ବହୁତ ସାରା ପିଲାଙ୍କ ମନରେ ଗୋଟେ ଡାଉଟ୍ ଅଛି, ଆମେ ଓଏଏସ୍ କେବଳ ଅନଲାଇନ୍ରେ ପଢ଼ିକି କ୍ଲିୟର କରିପାରିବୁ ୟା ଫିର୍ ଆମେ ଅଫଲାଇନ୍ରେ ପଢ଼ିବାକୁ ପଡ଼ିବ କିମ୍ବା ଫିଜିକାଲି ଆମେ କୋଚିଂ ସେଣ୍ଟରରେ ହୁଅନ୍ତୁ, ଟିଚରଙ୍କ ସହିତ ହଉ, ତାଙ୍କ ସହିତ ଦେଖା କରିକି ପଢ଼ିବାକୁ ପଡ଼ିବ। ମୁଁ ଆଜି ଭିଡ଼ିଓରେ ଚର୍ଚ୍ଚା କରିବି କେମିତି ଭାବରେ ଆପଣ ଦେଖନ୍ତୁ, ଅଫଲାଇନ୍ରେ ମୁଁ କହୁନି ଯେ ଅଫଲାଇନ୍ ଖରାପ କିମ୍ବା ଅଫଲାଇନ୍ ପଢ଼ିଲେ ଭଲ ନୁହଁ ବୋଲି, ବଟ୍ ଅନଲାଇନ୍ରେ ଯଦି ଆପଣ କୌଣସି କାରଣବଶତଃ ଅଫଲାଇନ୍କୁ ଏଫୋର୍ଡ଼ କରିପାରୁନାହାନ୍ତି କିମ୍ବା ପ୍ଲେସ୍ ଚେଞ୍ଜ କରିପାରୁନାହାନ୍ତି କିମ୍ବା ଜବ୍ର ସମୟ ଦେଇପାରୁନାହାନ୍ତି, ତାହେଲେ କେବଳ ମଧ୍ୟ ଅନଲାଇନ୍ରେ ପଢ଼ିଲେ ଆପଣ ପାଇପାରିବେ। ବଟ୍ ପ୍ରପର୍ ଫୋକସ୍ ହେବା ଦରକାର, କେମିତି ୱେରେ ଆପଣ ପଢ଼ିଲେ ତେବେ ଯାଇକି ଆପଣ କ୍ଲିୟର କରିବେ। ତେଣୁ ଡିଟେଲ୍ସ ଭାବରେ ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି। ଲାଷ୍ଟ ପର୍ଯ୍ୟନ୍ତ ଏକଦମ ଧ୍ୟାନ ସେ ଶୁଣନ୍ତୁ। ଯେଉଁ ଜିନିଷଟା କହିବି ତାକୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ। କଥା ଉଠୁଛି, ଯଦି ଆପଣ ଓଏଏସ୍ କଥା ମୁଁ ଏଠୁ ଯେହେତୁ ଚର୍ଚ୍ଚା କରୁଛି, ଓଏଏସ୍ କଥା ହିଁ ଲାଷ୍ଟ ପର୍ଯ୍ୟନ୍ତ କହିବି। ଅଲଗା ପରୀକ୍ଷା ଯଦି ଆପଣ ଭାବୁଥିବେ, ତାହେଲେ ସେଇ ଅନୁସାରେ ଆପଣ ଚେଞ୍ଜ କରିବେ କଥାକୁ। Know the exam pattern and the syllabus. ସବୁଠୁ ବହୁତ ବଡ଼ ଜିନିଷ କଥା କୁହାହେଉଛି, ଆପଣ ଯଦି ଓଏଏସ୍ କଥା ଭାବୁଛନ୍ତି କି କେମିତି ଭାବରେ ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା ହୁଏ, କେମିତି ଭାବରେ ମେନ୍ସ ପରୀକ୍ଷା ହୁଏ, କେମିତି ଭାବରେ ଇଣ୍ଟରଭ୍ୟୁ ହୁଏ କିମ୍ବା ସିଲାବସ୍ରେ ଆକ୍ଚୁଆଲି କ'ଣ କ'ଣ ମେନସନ୍ କରାହେଇଛି। ବହୁତ ସାରା ପିଲା ଆକ୍ଚୁଆଲି କେବଳ ସେ ପଢ଼ୁଛନ୍ତି, ଓଏଏସ୍ ପଢ଼ୁଛନ୍ତି, ବଟ୍ ଓଏଏସ୍ ସିଲାବସ୍ରେ କ'ଣ ମେନସନ୍ କରାହେଇଛି କିମ୍ବା ଓପିଏସ୍ସି କେଉଁ ସିଲାବସ୍ ଦେଇଛି, ସେ ସିଲାବସ୍କୁ ଆକ୍ଚୁଆଲି ସେମାନେ କେବେ ପଢ଼ୁନାହାନ୍ତି। ତେଣୁ ବହୁତ ବଡ଼ ମିଷ୍ଟେକ୍ କଥା କରୁଛନ୍ତି ସେମାନେ। ତେଣୁ ଏକ୍ଜାମ୍ ପ୍ୟାଟର୍ନକୁ ଜାଣନ୍ତୁ, କେମିତି ଭାବରେ ଏକ୍ଜାମ୍ ହୁଏ, କେଉଁ ସମୟରେ ପରୀକ୍ଷା ହୁଏ, କ'ଣ କ'ଣ ସବଜେକ୍ଟ ଆସେ, ଏ ତମାମ ପ୍ରକାର କଥା, ପ୍ଲସ୍ ସିଲାବସ୍ରେ ବାକି ଡିଟେଲ୍ସ କଥା ବୁଝି ହେବ। ନେକ୍ସଟ କଥା ହେଉଛି ଟାର୍ଗେଟ୍ ସ୍କୋର। ତା ମାନେ ନୁହେଁ ଯେ ଆପଣ ଅନଲାଇନ୍ରେ କମ୍ପ୍ଲିଟ୍ ପଢ଼ିବା ପାଇଁ ଭାବିବେ ମାନେ 5 ବର୍ଷ, 10 ବର୍ଷ ଯାହା ବି ହେଉ ସମୟ ହେଉ, ଯାହା ଟିକେ ଟିକେ ଦିନରେ ପଢ଼ିବାକୁ, ନା, ସେମିତି ହେବନି। ଆପଣ ଟାର୍ଗେଟ୍ ଟାଇମ୍ ଲାଇନ୍ ନିଅନ୍ତୁ, 30 ଦିନ ପାଇଁ ପଢ଼ିବି ୟା ଫିର୍ 60 ଦିନ ପାଇଁ ପଢ଼ିବି ୟା ଫିର୍ 90 ଦିନ, 90 ଦିନ ମାନେ 3 ମାସ କଥା କୁହାହେଉଛି, ପଢ଼ିବି ୟା ଫିର୍ 6 ମାସ ପାଇଁ ପଢ଼ିବି ୟା ଫିର୍ ଗୋଟେ ବର୍ଷ ପଢ଼ିବି। କେଉଁ କେଉଁ ସବଜେକ୍ଟରେ ଆପଣ ୱିକ୍ ଅଛନ୍ତି, କେଉଁଠି ଷ୍ଟ୍ରଙ୍ଗ ଅଛନ୍ତି, ସେ କଥାକୁ ଭାବନ୍ତୁ। ପ୍ଲସ୍ ଟାଇମ୍ ସୀମାକୁ ଫାଷ୍ଟ ଦେଖନ୍ତୁ କି ଆମେ କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ସିଲାବସ୍ରେ କିମ୍ବା ଏ କୋର୍ସ ପାଇଁ ଆପଣ ସମୟ ଦେବେ perfectly. Choose the right resources, ବହୁତ ବଡ଼ କଥା ଲେଖା ହେଇଛି। ଲିମିଟେଡ୍ ନିଅନ୍ତୁ ହେଲା। ଦେଖନ୍ତୁ, ସବୁ ବହି ଇମ୍ପୋର୍ଟାଣ୍ଟ ଅଛି, କୌଣସି ବହି ଖରାପ ଲେଖା ହେଇନି, ବଟ୍ ଆପଣଙ୍କର ପରୀକ୍ଷା ପାଇଁ କେଉଁ ବହି ଦରକାର, କେଉଁ ଚାପ୍ଟର ଦରକାର, କେଉଁ କେଉଁ ଜିନିଷ ଦରକାର, ସେ ଜିନିଷ ସିଲାବସ୍ କହିବ ହେଲା। ତେଣୁ ସେଇ ଜିନିଷ ଆକ୍ଚୁଆଲି ଲିମିଟେଡ୍ ରିସୋର୍ସ ନିଅନ୍ତୁ। ଯେଉଁଟା ରିସୋର୍ସ ନେଉଛନ୍ତି, ଭ୍ୟାଲୁଏବଲ୍ ରିସୋର୍ସ ନିଅନ୍ତୁ ହେଲା, ଯେଉଁଥିରେ ପ୍ରପର୍ ଆକ୍ଚୁଆଲି କ୍ୱେଶ୍ଚନ୍ ପଡ଼ୁଛି। ସେମିତି ପଢ଼ିବାକୁ ଗଲେ ଆଜ୍ଞା ହଜାର ପ୍ରକାର ଜିନିଷ ଅଛି ହେଲା। ୟୁଟ୍ୟୁବ୍ ଦେଖେଇଲେ ଆପଣଙ୍କର ଶହେ ହଜାର ପ୍ରକାର ଭିଡ଼ିଓ ବାହାରିଯିବ ଗୋଟେ ସେକେଣ୍ଡ ଭିତରେ। ବଟ୍ ତା ଭିତରୁ କେଉଁଟା ଏକ୍ଜାକ୍ଟଲି ଆପଣଙ୍କୁ ଦରକାର ପରୀକ୍ଷା ପାଇଁ, ସେଟା ସବୁଠୁ ବଡ଼ କଥା। ଆପଣଙ୍କର ଓଏଏସ୍ର ସିଲାବସ୍ କ'ଣ କହୁଛି, ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ କହୁଛି, ସେଇ ଅନୁସାରେ ଆପଣଙ୍କର କେତେ ମାତ୍ରାରେ ଆପଣ କେଉଁ ମେଟେରିଆଲ୍ସକୁ ଫଲୋ କରିବେ, ସେ ଜିନିଷ ଆପଣ ଫାଷ୍ଟରୁ ଆକ୍ଚୁଆଲି ତିଆରି କରିନେବା ଦରକାର ହେଲା। ଦେଖନ୍ତୁ, କୌଣସି ବହିରୁ ମଧ୍ୟ 100% କ୍ୱେଶ୍ଚନ୍ ଆସେନି, ବଟ୍ ଯଦି ବି 60, 70, 80% କ୍ୱେଶ୍ଚନ୍ ଗୋଟେ ବହିରୁ ଆସୁଛି, ତ ବେଷ୍ଟ ହେବ ସେଇ ବହିକୁ ଫଲୋ କରିବା ପାଇଁ। ବାକି ଯେଉଁ ସମୟ ଅଛି, ଅଲଗା କିଛି ବୁକ୍ସ ମଧ୍ୟ ସମୟ ଦିଅନ୍ତୁ କିମ୍ବା ନୋଟ୍ସ ଫୋଟ୍ସ ଅଲଗା ଜିନିଷ ଦେଖନ୍ତୁ, ବଟ୍ ହାଇ କ୍ୱାଲିଟି ହେବା ଦରକାର, କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଆସୁଥିବା ଦରକାର ସେ ବହିରୁ କିମ୍ବା ସେ ମେଟେରିଆଲ୍ସରୁ। Plan for the revision and the mock test. ବହୁତ ବଡ଼ କଥା କୁହାଯାଇଛି। ଯେଉଁ ଜିନିଷ ପଢ଼ୁଛନ୍ତି, ଯଦି ସେଥିରେ ରିଭିଜନ୍ ନହେଲା, ସେ ପଢ଼ିବାର କୌଣସି ଭ୍ୟାଲୁ ନାହିଁ। ପରୀକ୍ଷାରେ ଆପଣ ଲେଖିପାରିବେ, ସର୍ଟ କ୍ୱେଶ୍ଚନ୍ ଏମସିକ୍ୟୁ ହେଇଯାଉ କିମ୍ବା ନହେଲେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ହେଇଯାଆନ୍ତୁ, ରିଭିଜନ୍ ମଷ୍ଟ ଦରକାର। ଆପଣ ସେଟାକୁ ଷ୍ଟାର୍ଟିଂରୁ ହିଁ ଫଲୋ କରନ୍ତୁ। ମକ୍ ଟେଷ୍ଟ ହେଲା, ମକ୍ ଟେଷ୍ଟ ଯଦି ବି ଦେଉଛନ୍ତି, 10-15 ଦିନ ଛାଡ଼ନ୍ତୁ, ବଟ୍ ତଥାପି ବି ଡେ ୱାନ୍ରୁ ଆପଣଙ୍କୁ କୁହାହେଉଛି, ଡେ ୱାନ୍ରୁ ଆପଣ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ରିଭିଜନ୍ ଆଉ ମକ୍ ଟେଷ୍ଟ। ରିଭିଜନଟା ତ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ, ମକ୍ ଟେଷ୍ଟ ଆଟଲିଷ୍ଟ 10-12 ଦିନ କିମ୍ବା 15 ଦିନ ପଢ଼ିଲା ପରେ, ବୁଝିଲା ପରେ ସିଲାବସ୍କୁ, ପ୍ୟାଟର୍ନକୁ, ତାପରେ ଆପଣ ମକ୍ ଟେଷ୍ଟ ମଧ୍ୟ ଟେଷ୍ଟ ଶୁରୁଆତ କଲେ ଚଳିବ। ନେକ୍ସଟ କଥା କୁହାହେଉଛି build study plan, weekly structure. Yes, weekly ଷ୍ଟ୍ରକ୍ଚରରେ ଆପଣ ଭାବନ୍ତୁ କି ଗୋଟେ ସପ୍ତାହ ଭିତରେ ମୋତେ କ'ଣ କ'ଣ ପଢ଼ିବାକୁ ପଡ଼ିବ, କେମିତି କ୍ଲିୟର କରିବାକୁ ପଡ଼ିବ। ଡେଲି ବେସିସ୍ରେ 2 to 3 study blocks ହେଲା। ଯେହେତୁ ଆପଣ ଅନଲାଇନ୍ରେ କୋଚିଂ ନେଉଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଟାଇମ୍ର କନଷ୍ଟ୍ରେଣ୍ଟ ରହିଛି ଅଫକୋର୍ସ, ସେଥିପାଇଁ ତ ଅନଲାଇନ୍ କୋଚିଂ ନେଉଛନ୍ତି, କିମ୍ବା ପ୍ଲେସ୍ର କନଷ୍ଟ୍ରେଣ୍ଟ ରହୁଛି, ଯାହା ବି ହେଲା। ତେଣୁ ଯଦି ଦେଖନ୍ତୁ, ଆପଣ ଯଦି ଫାଇନାନ୍ସିଆଲି ପାଇଁ ଆପଣ କେବଳ ଅନଲାଇନ୍ କୋଚିଂ ନେଉଛନ୍ତି, ତାହେଲେ ଘରେ ରହିକି ମଧ୍ୟ ୟାଠାରୁ ଅଧିକା ସମୟ ଦେଇପାରିବେ। ଠିକ୍ ଅଛି, okay. 2 to 3 study block ମାନେ ପ୍ରତ୍ୟେକ ବ୍ଲକରେ 90 ମିନିଟ୍ କିମ୍ବା ତାଠାରୁ 90 ମିନିଟ୍ରୁ 100 ମିନିଟ୍ ଭିତରେ ଗୋଟେ ଗୋଟେ ନିଅନ୍ତୁ, ପ୍ଲସ୍ ବ୍ରେକ୍ ମଧ୍ୟ ନିଅନ୍ତୁ। ଠିକ୍ ଅଛି। ତାମାନେ 3, 4.5 ଘଣ୍ଟା, 5 ଘଣ୍ଟା ପାଖାପାଖି ହେଲାଣି। 60, 30 ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଏଇଟା ତିନିଟା ହେଲେ କେତେ? 4.5 ଘଣ୍ଟା ହେଲାଣି। 4.5 ଘଣ୍ଟା, 5 ଘଣ୍ଟା ଦେଖାହେଉଛି, ବଟ୍ ଅଲଗା କାମ ମଧ୍ୟ ଅଛି, ସେ ଭିତରେ ମଧ୍ୟ ଆପଣ କରିପାରିବେ। Weekly one full revision day plus mock test. ବିଲକୁଲ ଏଇ ଜିନିଷ କରନ୍ତୁ, ବହୁତ ବଡ଼ ଜିନିଷ। ସପ୍ତାହ ସାରା ଯେଉଁ ସମୟରେ ଆପଣ ପାଠ ପଢ଼ିଲେ, କ'ଣ କ'ଣ ପଢ଼ିଛନ୍ତି କି ନାହିଁ, ଗୋଟେ ଦିନ ଫୁଲ୍ ରଖନ୍ତୁ, ଯେଉଁଟାକି ରିଭିଜନ୍ କରିବେ, ପ୍ଲସ୍ ଗୋଟେ ମକ୍ ଟେଷ୍ଟ ଦେବେ। ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା। ଯଦି ଏ ଫର୍ମୁଲାରେ ଆପଣ ପଢ଼ନ୍ତି, ଅଫଲାଇନ୍ରେ କିଛି ଆବଶ୍ୟକତା ନାହିଁ, ଅନଲାଇନ୍ରେ ବିଲକୁଲ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ରୁଲ୍ସ କ'ଣ ଫଲୋ କରିବା ଦରକାର? 70% learning, 20% practice, 10% review. ଆପଣ 70% ପଢ଼ିବା ଦରକାର, 20% ପ୍ରାକ୍ଟିସ୍ ଦରକାର, 10% ରିଭ୍ୟୁ, ତାମାନେ ତେବେ ଯାଇକି 100% ହେବ। ତାମାନେ ଆପଣ କହିଦେବେ, ନାଇଁ, ମୁଁ ପଢ଼ିଦେଲି କେବଳ, 100% ହେଇଗଲା, ସିଲାବସ୍ କମ୍ପ୍ଲିଟ୍ କରିଦେଲି ୟା ଫିର୍ ଚାପ୍ଟର କୋର୍ସ କମ୍ପ୍ଲିଟ୍ କରିଦେଲି, 100% ନା, ସେଇଟା 100% ଧରା ହେବନି, ସେଇଟା 60-70% ଧରା ହେବ। ପରୀକ୍ଷା ଗଲାବେଳେ ତା ଭିତରେ ଭୁଲିବେ ମଧ୍ୟ। ତେଣୁ ଇଏ 40-30% ହେଇଯିବ। ତେଣୁ 40-30% ଆପଣ ଚାକିରି ପାଇପାରିବେ ନାହିଁ, ସିଧା କଥା। ତେଣୁ ଏଠି ଏ 20% ଯେଉଁ ପ୍ରାକ୍ଟିସ୍ ଲେଖା ହେଇଛି, ଏଇଟା ବହୁତ ବଡ଼ ଜିନିଷ। ନ ପଢ଼ିଲେ ଖାଲି ପ୍ରାକ୍ଟିସ୍ କ'ଣ କରିବେ? 70% ଇମ୍ପୋର୍ଟାଣ୍ଟ ଅଛି, ଏ 20% ରିଭ୍ୟୁ 10%, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରିଭ୍ୟୁ ଦେଖିବେ ଲାଷ୍ଟ ହେଲା। Track progress with a simple checklist. ଆପଣ ଚେକ୍ ଲିଷ୍ଟ ବନାନ୍ତୁ କି ମୁଁ ଆଜି କ'ଣ ପଢ଼ିବାର ଥିଲା, ସେ ଜିନିଷ ପଢ଼ିଲି କି ନାହିଁ, ଠିକ୍ ମାରନ୍ତୁ। ହେଲା, କରେଣ୍ଟ ଆଫେୟାର୍ସ ଥିଲା, ପଢ଼ିଲି କି ନାହିଁ, ଠିକ୍ ମାରନ୍ତୁ। ଆଜି ଜିଓଗ୍ରାଫି ଥିଲା, ପଢ଼ିଲି କି ନାହିଁ, ଠିକ୍ ମାରନ୍ତୁ। ହେଲା, ଆଜି ପଢ଼ିନି, ଏଇଟା କ'ଣ ପାଇଁ ପଢ଼ି ହେଲାନି, କାଲି ସେଇଟା ମୁଁ କଭର କରିବି। ଠିକ୍ ଅଛି। ତ ଏଇସବୁ ଜିନିଷ ଚେକ୍ ଲିଷ୍ଟ କରିକି ବନେଇକି ସେ ଅନୁସାରେ ପଢ଼ନ୍ତୁ। ନେକ୍ସଟ କଥା କୁହାଯାଉଛି subject strategy, learn, practice, improve. କେମିତି? Start with basics. ଦେଖନ୍ତୁ, ବହୁତ ସାରା ସମୟରେ କ'ଣ ହୁଏ, ଆକ୍ଚୁଆଲି ପିଲା ଏକଦମ ହାର୍ଡ଼ ଚାପ୍ଟରରୁ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ତାଙ୍କ ପାଇଁ ଡିଫିକଲ୍ଟ ହୁଏ। ତେଣୁ ବେସିକ୍ସରୁ ଆପଣ ଷ୍ଟାର୍ଟ କରି ଆପଣଙ୍କର ମାଇଣ୍ଡ ବି ଠିକ୍ ରହିବ, ଆପଣଙ୍କର ପ୍ରେସର ନେବେନି, ସେ ଅନୁସାରେ ଧୀରେ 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 ଆଗକୁ ଚାଲିବେ। Move to the PYQ. Day one ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖୋଲିକି ବସିଦେବେ, ଆପଣ ବହୁତ ଡିଫିକଲ୍ଟ ଲାଗିବ କି ଏମିତି ଭାବରେ ଏତେ କ୍ୱେଶ୍ଚନ୍ ଡିଫିକଲ୍ଟ ଅଛି, ମୁଁ କେମିତି କ'ଣ କରିବି? ତେଣୁ ଷ୍ଟାର୍ଟିଂରେ ଆପଣ ବେସିକ୍ସରୁ ଯାଆନ୍ତୁ। କିଛି ଦିନ ପାଠ ପଢ଼ିଲା ପରେ ଆପଣ PYQ ଧରନ୍ତୁ, କିଛି କଥା, ବଟ୍ ସିଲାବସ୍ ଷ୍ଟାର୍ଟିଂରେ ଦେଖନ୍ତୁ, କ'ଣ ପଢ଼ିବେ କ'ଣ ନାହିଁ ସେଇଟା ଫାଷ୍ଟ ଜାଣନ୍ତୁ। Make short notes. Short notes ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ମନେକର କିଛି ଫର୍ମୁଲା ହେଇଗଲା, କିଛି ରୋଲ୍ସ ହେଇଗଲା, କି ପଏଣ୍ଟ ହେଇଗଲା, ତାକୁ ଲେଖିକି ଆକ୍ଚୁଆଲି ପଢ଼ିବା ଷ୍ଟାର୍ଟ କରନ୍ତୁ। ସେଗୁଡ଼ା ଆକ୍ଚୁଆଲି ଆପଣଙ୍କର ପ୍ରିଲିମ୍ସ ପାଇଁ ଦରକାର, ମେନ୍ସ ପାଇଁ ଦରକାର, ପ୍ଲସ୍ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କ ମାଇଣ୍ଡ ମ୍ୟାପ୍, ଯେଉଁ ମାଇଣ୍ଡ କେମିତି ଭାବରେ କାମ କରିବ, ସେସବୁ ଜିନିଷ ପାଇଁ ଦରକାର। ତେଣୁ ସର୍ଟ ନୋଟ୍ସ ବହୁତ ଦରକାର। ଟିଚର୍ସ ଯଦି ବି ଦେଉଛନ୍ତି, ଆପଣଙ୍କ ନିଜର ମନ ଅନୁସାରେ, ମାଇଣ୍ଡ ଅନୁସାରେ ଆଉ ଥରେ ସର୍ଟ ନୋଟ୍ସ ଆପଣ କି ପଏଣ୍ଟ ବନାନ୍ତୁ। ଠିକ୍ ଅଛି, ବହୁତ ହେଲ୍ପ କରିବ। Then practice topic wise the question daily. Daily topic wise କ୍ୱେଶ୍ଚନ୍କୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଲେଖନ୍ତୁ, ହେଲା, ସେ ଅନୁସାରେ ଆପଣ ରିଭ୍ୟୁ ମଧ୍ୟ କରନ୍ତୁ। Maintain your error notebook. ଆପଣଙ୍କର ଯାହା ବି ଭୁଲ ହେଉଛି, ସେ ଭୁଲକୁ ଆପଣ ଥରେ ମିଷ୍ଟେକ୍କୁ ଦେଖନ୍ତୁ ଆଉ ଫିକ୍ସ କରନ୍ତୁ। ମନେକର ଆପଣଙ୍କର ଜିଓଗ୍ରାଫି ଲେଖିଲା ବେଳେ କିଛି ଗୋଟେ କଥା ଭୁଲ ହେଉଛି କିମ୍ବା ମ୍ୟାପ୍ ଆପଣ ଦେଖିପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି, ସେ ଜିନିଷ ଲେଖନ୍ତୁ ଖାତାରେ କି ମୋର ଆକ୍ଚୁଆଲି ମ୍ୟାପ୍ ଦେଖିଲା ବେଳେ କିମ୍ବା ମ୍ୟାପ୍କୁ ମୁଁ ଜାଣିପାରୁନି, ଲାଟିଚ୍ୟୁଡ଼୍ କେଉଁଠି, ଲଙ୍ଗିଚ୍ୟୁଡ଼୍ କେଉଁଠି, ହେଲା, କିମ୍ବା ଡେଜର୍ଟ କେଉଁଠି ଅଛି, ଓସେନ୍ କେଉଁଠି ଅଛି, ମୁଁ ସେ ଜିନିଷ ଜାଣିପାରୁନି, ଯେଉଁଠି ଇଚ୍ଛା ମନ ଇଚ୍ଛା ସେଇଟା ମାରିଦେଉଛି କିମ୍ବା ମ୍ୟାପ୍ଟାକୁ କାଟିଲା ବେଳେ ବଙ୍କା କରିକି କାଟୁଛି, ଠିକ୍ ଠାକ୍ କରିପାରୁନାହିଁ। ମିଷ୍ଟେକ୍ ଦେଖନ୍ତୁ, ତାକୁ ଫିକ୍ସ କରିବା ପାଇଁ ତା ଉପରେ କାମ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ସେଇଟା ସବୁଠୁ ବଡ଼ ଜିନିଷ। ଆଉ ବଢ଼ିଆ ବହୁତ ଆପଣ ଅଳ୍ପ ଅଳ୍ପ ନେବେ, କିଛି ଅଧିକା ନେବା ଦରକାର ନାହିଁ, ଅଳ୍ପ ଅଳ୍ପ ନେଇ ସେ ଜିନିଷ ସଲ୍ୟୁସନ୍ ହେବ। ନେକ୍ସଟ କଥା କୁହାଯାଉଛି mock test time management, the game changer. Game changer ଲେଖା ହେଇଛି ଆଜ୍ଞା, ଠିକ୍ ଅଛି। Take 1 to 2 mock test weekly. ପ୍ରତ୍ୟେକ ସପ୍ତାହ ଗୋଟେରୁ ଦୁଇଟା ମକ୍ ଟେଷ୍ଟ ନିଅନ୍ତୁ। ଆପଣ ଯଦି ପ୍ରିଲିମ୍ ପାଇଁ ପ୍ରିଲିମ୍ସ ନିଅନ୍ତୁ, ମେନ୍ସ ପାଇଁ ମେନ୍ସ ନିଅନ୍ତୁ, ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ନିଅନ୍ତୁ, ଯାହା ବି ଅଛି ସେଇ ଅନୁସାରେ ଆପଣଙ୍କର ପୂର୍ବରୁ ଏସବୁ ଜିନିଷ କରନ୍ତୁ। ଇନକ୍ରିଜ୍ ଲେଟର୍ ହେଲା, ଫାଷ୍ଟ ଏତିକି କରିବେ, ବଟ୍ ତାପରେ ଧୀରେ ଧୀରେ ସମୟ ଅନୁସାରେ ଆଗକୁ ନେବେ। ମକ୍ସର ମାନେ କ'ଣ? ମକ୍ସର ମାନେ ହେଲା ସିମ୍ପଲ୍, ଆପଣ ଭୁଲକୁ ନିଜେ ଆପଣ ଦେଖିପାରିବେ, ଆପଣ ନିଜକୁ ଆପଣ ପରଖିପାରିବେ। Follow exam timing, no distraction. ଠିକ୍ ଅଛି, ଆପଣଙ୍କ ଟାଇମିଂ ଯେଉଁ ଅନୁସାରେ ଅଛି ସେ ଅନୁସାରେ ଆପଣ ଫଲୋ କରନ୍ତୁ। ଡିଷ୍ଟ୍ରାକ୍ସନ୍ ବିଲକୁଲ କେବେ ହୁଅନ୍ତୁ ନାହିଁ କୌଣସି ମ୍ୟାଟରରେ। ଆପଣ ସେ ମୋବାଇଲ ଦେଖୁ ଦେଖୁ ହଉ କିମ୍ବା ଫ୍ୟାମିଲି ମ୍ୟାଟର ହଉ କିମ୍ବା ଅଲଗା ଅଲଗା ଆପଣ ଜବ୍ ମ୍ୟାଟର ହଉ କିମ୍ବା ନିଜ ସାଙ୍ଗସାଥି ମ୍ୟାଟର ହଉ, ଡିଷ୍ଟ୍ରାକ୍ସନ୍ରୁ ସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଆନାଲାଇଜ୍ କ'ଣ କରିବେ? Time spend, weak areas, silly mistakes. ଆପଣ କେତେ ସମୟ ଦେଉଛନ୍ତି, ଆପଣଙ୍କର ୱିକ୍ ଏରିଆ କ'ଣ ଅଛି। ମନେକର ମ୍ୟାଥମେଟିକ୍ସ ଆପଣ କରିପାରୁନାହାନ୍ତି, you have to give the more focus on the mathematics, ହେଲା। କିମ୍ବା ମନେକର ଇକୋନୋମିକ୍ସ ଆପଣଙ୍କୁ ବୁଝା ପଡ଼ୁନି, you have to more give the time towards the economics. ତେଣୁ ଯେଉଁ ଅନୁସାରେ ଆପଣ ୱିକ୍ ଅଛି, ସେ ଅନୁସାରେ ଅଧିକା ଦିଅନ୍ତୁ। ପ୍ଲସ୍ ସିଲାବସ୍ରେ ଆପଣ ଦେଖିବେ କି କେତେ ୱେଟେଜ୍ ଅଛି। ମନେକର ଆପଣ ମନେକର ମ୍ୟାଥ୍ କଥା କୁହାହେଉଛି ୟା ଫିର୍ ଇଂଲିଶ କଥା କୁହାହେଉଛି, ୱେଟେଜ୍ ମନେକର ଆପଣ ପୁରା UPSC ଭିତରେ ମନେକର ଦେଖିବା ମାନେ 5%, ତ ଆପଣ ତ 95% ପଢ଼ିବେ, ଏଟା ଠିକ୍ ନୁହଁ। ଦେଖିବେ ୱେଟେଜ୍ କେତେ ହେଲା, ସେ ଅନୁସାରେ। ସିଲି ମିଷ୍ଟେକ୍ କ'ଣ କରୁଛନ୍ତି? ବେଳେବେଳେ ପିଲା କ୍ୱେଶ୍ଚନ୍ ପଢ଼ିବେ, ବଟ୍ ଆନ୍ସର୍ ଲେଖିଲା ବେଳକୁ ଦୁଇଟା ଜାଗାରେ ସି ମାରିଦେବେ, ହେଲା, ଏସବୁ ଜିନିଷ। କିମ୍ବା ବେଳେବେଳେ ଲେଖା ହେଇଥିବ not none of the above, ତ ଆପଣ above, all of the above ମାରିଦେବେ। ତ ଏଇ ଛୋଟିଆ ମୋଟିଆ ଜିନିଷ ସିଲି ମିଷ୍ଟେକ୍ କୁହାଯାଏ। ତାକୁ ଜିନିଷ ପ୍ରାକ୍ଟିସ୍ କଲେ ସେଗୁଡ଼ା ମଧ୍ୟ ସଲ୍ଭ ହେବ। Use three round approach. କ'ଣ three round approach? First easy first କରିବେ, ଯେଉଁଗୁଡ଼ାକ ଆପଣ ଆସୁଛି କରିବେ ମାନେ ପଢ଼ିବା କଥା କୁହାଯାଉଛି, ପରୀକ୍ଷାରେ ନୁହଁ। ପରୀକ୍ଷାରେ କେମିତି କରିବେ ଅଲଗା ଭିଡ଼ିଓ ଗୋଟେ ବନେଇବା। ଇଜି ଫାଷ୍ଟ, ଯେଉଁଗୁଡ଼ା ଆପଣଙ୍କର ଆସୁଛି ସେଗୁଡ଼ା ପ୍ରାକ୍ଟିସ୍ କରି ଚାଲିବେ। ମିଡ଼ିୟମ୍ ତାପରେ ନେକ୍ସଟ ନେବେ, ରିସ୍କି ଲାଷ୍ଟରେ ନେବେ। ତ କେଉଁଠି ନା କେଉଁଠି ଏଗୁଡ଼ା ପଢ଼ିବା ସମୟରେ ଆପଣ ମଧ୍ୟ ପରୀକ୍ଷା ସହିତ ଆକାଉଣ୍ଟେଡ଼ ହେଇ ଚାଲିବେ, କେମିତି ଭାବରେ ଆପଣ ଆକ୍ଚୁଆଲି ଆଗକୁ ଯିବେ। ଠିକ୍ ଅଛି, okay. Then online preparation tools, disciplines, avoid burnout. ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତା ମାନେ ନୁହେଁ ଯେ ଆପଣ ଅନଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି ମାନେ ମନ ଇଚ୍ଛା ଯେଉଁଠି ନାହିଁ ସେଇଠି ଆପଣଙ୍କର ମେଟେରିଆଲ୍ସ ମିଳିଯିବ ନା, ବିଲକୁଲ ସେଇଆ ନୁହେଁ। ମେଟେରିଆଲ୍ସ ମଧ୍ୟ ଲିମିଟେଡ଼ ଅଛି, ହେଲା, ଯେଉଁଟାକି ଆପଣଙ୍କ ଭ୍ୟାଲୁଏବୁଲ୍ ପରୀକ୍ଷାରେ ଦେବ। ସେମିତି ଦେଖିଲେ ତ ସବୁ ଜିନିଷ ଅଛି। Use YouTube lectures plus PDF, quizzes, limited sources. Limited sources ସବୁ ଗୁଡ଼ାକ ଆକ୍ଚୁଆଲି ପରୀକ୍ଷାରେ ପଡ଼େ ନାହିଁ, ସବୁଗୁଡ଼ା ଆପଣଙ୍କର ଆବଶ୍ୟକତା ମଧ୍ୟ ନାହିଁ। ଏକ୍ଜାକ୍ଟଲି ପରୀକ୍ଷାରେ ଯେଉଁ ଭଳିଆ ୱେରେ ପଢ଼ୁଛି, ଯଦି ସେଭଳିଆ କିଛି ଅଛି ଫଲୋ କରନ୍ତୁ, ଅଦର ନହେଲେ ବୁକ୍ସ ଆପଣଙ୍କ ନୋଟବୁକ୍ ଯାହା ବି ଲେଖିଛନ୍ତି ସେଗୁଡ଼ା ଫଲୋ କରନ୍ତୁ।
Study with Pomodoro. Pomodoro ମାନେ ମନେକର 25 ମିନିଟ୍ ପଢ଼ିବେ, 5 ମିନିଟ୍ ରେଷ୍ଟ, 50 ମିନିଟ୍ ପଢ଼ିବେ, 10 ମିନିଟ୍ ରେଷ୍ଟ ହେଲା। ଏଇଭଳିଆ କଲେ କ'ଣ ହେବ? ଆପଣ ମାଇଣ୍ଡ କେବେ ଫାଟିଗ୍ ହେବନି କିମ୍ବା ବର୍ନ ଆଉଟ୍ ହେବନି, ଆରାମସେ ଫ୍ରେଶଲି ପଢ଼େ। ଦେଖନ୍ତୁ, ଆପଣ ମନେକର କହିବେ ମୁଁ ବସିଗଲି, 5 ଘଣ୍ଟା ପଢ଼ିଦେଲି। ଗୋଟେ 5 ଘଣ୍ଟା ପଢ଼ି ସାରିଲା ବେଳକୁ ପଚରାଯିବ କେତେ ଆକ୍ଚୁଆଲି ଭିତରକୁ ଗଲା, ତ ଆପଣ କହିବେ ନା, କିଛି ମନେ ନାହିଁ। ଫାଇଦା ନାହିଁ କିଛି ଆଜ୍ଞା। ହେଲା, ଯେତିକି ସମୟ ପଢ଼ନ୍ତୁ, କମ୍ ସମୟ ପଢ଼ନ୍ତୁ, ଇଫେକ୍ଟିଭଲି ପଢ଼ନ୍ତୁ, ପାଠକୁ ମଜା ସହିତ ପଢ଼ନ୍ତୁ, ପୁରା ପାଠ ଭିତରକୁ ପଶି ଯାଇକି ପଢ଼ନ୍ତୁ। ଠିକ୍ ଅଛି। କେମିତି ପାଠ ଭିତରକୁ ପଶିବା ହେଇକି ପଢ଼ାଯାଏ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଟେକ୍ନିକ୍ ନୁହେଁ, ବଟ୍ କେମିତି ଇଣ୍ଟରେଷ୍ଟ ନିଆଯାଏ ପାଠରେ, ସେମିତି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକୁ ଆପଣଙ୍କୁ ଇଜିଅର ହେବ ମଧ୍ୟ ଜିନିଷକୁ ଆକ୍ଚୁଆଲି ଡିପଲି ଆନାଲିସିସ୍ କରିବା ପାଇଁ। ରିମୁଭ୍ ଡିଷ୍ଟ୍ରାକ୍ସନ୍, ଫୋକସ୍ ମୋଡ଼୍ କଥା କୁହାହେଉଛି ୟା ଫିର୍ ଆପ୍ ବ୍ଲକର କଥା କୁହାଯାଉଛି, ବିଭିନ୍ନ ପ୍ରକାର ସଫ୍ଟୱେୟାର କଥା ହେଇଯାଉ କିମ୍ବା ବିଭିନ୍ନ ଆପଣଙ୍କୁ ଯେଉଁ ଜିନିଷ ଫୋକସ୍ରୁ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ସେଇ ଜିନିଷକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ଲିପ୍ ପ୍ଲସ୍ ରିଭିଜନ୍, ଶୋଇବେ ପ୍ରପରଲି, ରିଭିଜନ୍ କରିବେ ପ୍ରପରଲି, ତଥାପି ହାଇ ସ୍କୋର। ଲେଖା ହେଇ ଛୋଟ ଜିନିଷ, ବହୁତ ବଡ଼ କଥା। Stay consistent, 1% daily improvement, ବରଂ 1% ହଉ, ମୁଁ ତ କହିବି ବରଂ ହାଫ୍ ପଏଣ୍ଟ ହଉ। ପିଲା କହନ୍ତି ନା, ଗୋଟେ ଦିନ ସବୁ ଏକଦମ କରିକି ରଖିଦେବି, ସେମିତି ହୁଏନି କେବେ। ବରଂ ଦିନକୁ 1% ହଉ ୟା ଫିର୍ ନହେଲେ 0.25% ହଉ, ବଟ୍ କିଛିଟା ଇମ୍ପ୍ରୁଭମେଣ୍ଟ ହଉ, not down. ସେମିତି ପ୍ରୋସେସରେ ଅଫକୋର୍ସ କଲେ ଆପଣ ଅନଲାଇନ୍ ହଉ ବରଂ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ କରିପାରିବେ, ଯେମିତି ଅଫଲାଇନ୍ରେ କରୁଛନ୍ତି କିମ୍ବା ଅନଲାଇନ୍ରେ ଆପଣ ତାଙ୍କଠାରୁ ବେଟର୍ କରିପାରିବେ। ଠିକ୍ ଅଛି, ରଖିବି ଭିଡ଼ିଓ। ଯଦି ଆଉ କୌଣସି ଟପିକ୍ରେ କିଛି ମାନେ ଡାଉଟ୍ ଅଛି କିମ୍ବା ଏଇ ଟପିକ୍ରେ କିଛି ବୁଝି ହେଲାନି, ଅଫକୋର୍ସ ଆପଣ କମେଣ୍ଟସ୍ କରନ୍ତୁ। ରଖୁଛି, ନମସ୍କାର।